ଏଇ ଯେଉଁ ନିକଟରେ ଆପଣଙ୍କର ମଧ୍ୟାହ୍ନ ଭୋଜନ ଡାଲମାରେ ଅମୃତଭଣ୍ଡା ସାଇଡ଼ରେ ଝିଟିପିଟି ଶୋଇଛି, ସେଇଟା ରୋଷେଇ ହେଇଯାଇଛି।
କ'ଣଟା ଆଲୁ ହେଇଗଲା?
କାହିଁକି ସାର୍, ଠିକ୍ ହେଲା?
କ'ଣଟା ଆଲୁ ହେଇଗଲା?
ଭେରି ପଏଜନ୍, ଝିଟିପିଟି ଗୋଟେ ଏତେ ବଡ଼ ପଏଜନ୍ ଯିବ।
ଜମା ଜମା ନୁହେଁ। ପ୍ରୟୋଜନ କ'ଣ? ଝିଟିପିଟି ଭଳିଆ ଚୁଙ୍ଗୁଡ଼ି ଆମେ ଖାଉନି? ଯଦି ସେଇ ପିଲାଟି ଚାଇନାରେ ଜନ୍ମ ହେଇଥାନ୍ତା, ସେ ବା ଝିଟିପିଟି ପୋଡ଼ିକିରି ଖାଇଥାନ୍ତା, ଝିଟିପିଟି ଭର୍ତ୍ତା ଖାଇଥାନ୍ତା, ଝିଟିପିଟି ଭଜା ଖାଇଥାନ୍ତା। ଝିଟିପିଟିଟା ମୁଖ୍ୟ ଆଇଟମ୍। ଯଦି ଗୋଟେ ଝିଟିପିଟି ବାଇଚାନ୍ସ ଡାଲମାରେ ପଡ଼ିଛି, ତାକୁ ଘାଣ୍ଟି ଦେଲେ ସେ ତା ଭିତରେ ଫିଟିଯିବନି? ସେ ପଡ଼ୁ ପଡ଼ୁ ଆରେ, ସେଟା ସିଝିଗଲେ ସେ ଗୋଳେଇ ହେଇଯିବ।
ଫିଟିଯିବ। ଭେଣ୍ଡି ଫିଟିଯିବ। କି ଭଳିଆ କଥା ଆପଣ କହୁଛନ୍ତି? ଯଦି ଆପଣଙ୍କ ଖାଦ୍ୟରେ ଗୋଟେ ଝରି ପୋକ ସାମାନ୍ୟ ପଡ଼ିଯାଉଛି, ଆପଣ ତାକୁ ଖାଉଛନ୍ତି କି?
ଝରି ପୋକ? ଝରି ପୋକ କ'ଣ?
ଝରି ପୋକ କ'ଣ ଭୁଲିଗଲେଣି ମନ୍ତ୍ରୀ?
ଓ, ଝରି ତମର ଯୋଉ ସାମ୍ବାଦିକ?
ଏ ନା।
ଆଉ?
ଝରି ପୋକ ତମେ।
ଝରି ପୋକ ସେଟା ଜଙ୍ଗଲ ବିଭାଗ ଜନ୍ତୁ, ସେଟା ତାଙ୍କର ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ସିଏ ବୁଝିବେ। ସେଗୁଡ଼ା କାହିଁ ମୋତେ ପଚାରୁଛ? ମୁଁ କିଛି ବୁଝିପାରୁନି। ସବୁବେଳେ ତମେ ଗୋଟେ ସୁଟିଂ କରିବା ତମର ଅଭ୍ୟାସ। ମଣିଷ ଟିକେ ଶାନ୍ତିରେ ଶୋଇଲା ବେଳେ ବି ଡର ମାଡ଼ୁଛି ଯେ କାଳେ କେଉଁଠି କ୍ୟାମେରା ଆସି ସୁଟିଂ କଲା କି। ତାପରେ ଆଉ ଗୋଟେ କଥା, ବିଧାନସଭା, ମୁଁ ତ ଭାବୁଥିଲି ବିଧାନସଭାରେ ଆମେ ମନ୍ତ୍ରୀମାନେ ଆମେ ସବୁ କଥାବାର୍ତ୍ତା ହେଇଛୁ, ଏକ ପ୍ରକାର ଆଲୋଚନା କରି କଥାବାର୍ତ୍ତା ହେଉଛୁ।
ରୁହନ୍ତୁ ମ, କାହିଁ ପେଟରୁ ଏତେ ବାହାର କରି?
ନାଇଁ, ଆମେ ଚାହୁଁଛୁ କିଛି ଫୁଟବଲ, କିଛି ଭଲିବଲ, ହକି ଷ୍ଟିକ୍, ବ୍ୟାଟ୍, ଏସବୁ ଜିନିଷ ରହିବ, କାରଣ ଆମର ସରଗରମ ହେଉନି ଯୁକ୍ତିତର୍କ କଲାବେଳକୁ।
ମାନେ ବିଧାନସଭାରେ?
ହଁ।
ଆହୁରି ଯୋଉ ଟେକା ଫୋପଡ଼ା ଫୋପଡ଼ି ହଉନାହାନ୍ତି?
ଟେକାଟା ଶାଳୀନତାରେ ଯାଉନି। ବଲଟା ହେଲେ କ'ଣ କି ଖେଳକୁ ଖେଳ ହେଲା, ତା ସହିତ ଆମେ ଶାରୀରିକ କୁସ୍ତି କସରତ ହେଲା, ଆମେ ଫିଟ୍ ରହିଲୁ। ସପୋଜ ଭଲିବଲଟି ରହିଲା, ଆମେ ଏପଟରୁ ସର୍ଭିସିଂ କରିଦେଲୁ, ସେପଟରେ ଆମର କଂଗ୍ରେସର ତାରା ଭାଇ।
ସୁର ଭାଇ।
ହଁ, ସେ ସାଙ୍ଗେ ସାଙ୍ଗେ ମାଡ଼ି ଚାଲ କହି ଟ୍ୟାପିଂ କରିଦେଲେ, ବଲଟା ଯାଇକିରି ପଡ଼ିଗଲା ପ୍ରସନ୍ନ ପାଟଶାଣୀଙ୍କ ପାଖରେ। ସେ ତାକୁ ସାଙ୍ଗେ ସାଙ୍ଗେ ତାଙ୍କ ଡାଙ୍ଗରେ ପେଲିଦେଲେ ହକି ଭଳିଆ।
ସିଏ ଆସିକି ଆଇସ୍ ପାର୍କରେ ପଡ଼ିଲା ଆଉ କଣ?
ବାସ୍। କେତେ ବଢ଼ିଆ ହବ।
ଭଲ କଥା।
ଟାଇମ୍ ପାସ୍ ହେଇଯିବ, ତା ଭିତରେ ଗୋଟେ ଆଲୋଚନା ବି ସରିଯିବ।
ମାନେ ଦେଖନ୍ତୁ, ମୋର ଦେଖନ୍ତୁ ଏଠି ଆମର କିଭଳି ପ୍ରକାର
ହେ, କାଇଁ ସେ ସରୁଆ ଗଳା କରୁଛନ୍ତି ଗାତରୁ ବାହାରିଲା ଭଳିଆ? ତମେ ତ ନର୍ମାଲ କଥାବାର୍ତ୍ତା ହଉଛ ହଉଛ।
ଦେଖନ୍ତୁ କିଭଳି ବ୍ୟବସ୍ଥାରେ ଆମର କିଭଳି ଆମର ଯଦି ଏକ ଦିନ ବିଧାନସଭା ଚାଲୁଛି, ଇଲେକ୍ଟ୍ରିକ୍ ବିଲ୍ କେତେ ଉଠୁଛି, କେତେ ଖାଦ୍ୟ ସାର୍, ଟିକେ କେତେ ଖାଦ୍ୟ ଖର୍ଚ୍ଚ ହେଉଛି, ତା ଇଏ ଏମାନେ ତାକୁ ଭଲିବଲ ଖେଳ ପାଇଁ ପ୍ରସ୍ତୁତ କଲେଣି।
ତମେ ଯେମିତି ଘରୁ ଦଉଛ electric bill। ହଁ, ହଁ,
ଦେଖନ୍ତୁ ଆମର ଶୃଙ୍ଖଳିତ ଭାବରେ ଚାଲୁଥିବା ସାର୍, ଆପଣ ଗୋଟେ କୁହାଇ ଦେବେନି।
କଥା କୁହା କପିଳାଟିଏ ତୁ।
ସାର୍, ମୋର କହିବାର କଥା, ଆପଣ ଆମକୁ ବିଧାନସଭା ବନ୍ଦ କରିଦେଲେ, ଆମକୁ କୋର୍ଟ ବନ୍ଦ କରିଦେଲେ, ଆମକୁ ବିଚାରାଳୟ ବନ୍ଦ କରିଦେଲେ, ଆପଣ ଆମକୁ ମେଡିକାଲ ବନ୍ଦ କରିଦେଲେ, ଆମକୁ ଷ୍ଟାଡିୟମ ବନ୍ଦ କରିଦେଲେ, ବଡ଼ ବଡ଼ ମନ୍ଦିର ବନ୍ଦ କରିଦେଲେ, ତାହେଲେ ଆପଣ କୁହନ୍ତୁ ଯେ ଆମେ ସାମ୍ବାଦିକ ହିସାବରେ କୁଆଡ଼େ ଯିବୁ?
ହୁଁ ହୁଁ ହୁଁ
ଆପଣ ଆମକୁ ଆମର କୋଉଠି ସ୍ଥାନ ଟିକେ ଦିଅନ୍ତୁ ସାର୍। ଆମେ ସାର୍ ଟିକେ ହେଇଗଲୁ ପ୍ରେସ୍ କଲୁ। ହଁ, ଆମର କୋଉଠି ସ୍ଥାନ ଆପଣ ଆମକୁ ନିଜେ କୁହନ୍ତୁ, ଆମେ ସେଇଠିକି ଯିବୁ।
ସଇଲା, ତମକୁ ଏସବୁ ଜାଗା ବନ୍ଦ କରାହେଇଛି, ତମର କାମ କମିଗଲା, ଅଳ୍ପ ଜାଗାରେ ତମେ ଲିମିଟେଡ଼ ନ୍ୟୁଜ୍ କରିବ, ଅସୁବିଧା ତମର କ'ଣ?
ସାର୍ ଦେଖନ୍ତୁ, ସ୍କୁଲ ହେଉଛି ଗୋଟେ ଏଭଳି ଜାଗା, ନ୍ୟୁଜ୍ର ଗନ୍ତାଘର। ସ୍କୁଲ ଗେଟ୍ରେ ପଶୁ ପଶୁ ଧର ଆମର ସ୍କୁଲ ନାଁଟା ଭୁଲି ଯାଇଛି। ଗୋଟାଟା ଜାଗାରେ ତବ ସ୍କୁଲର ନାଁ ହେଉଛି ରଥାନନ୍ଦପୁର ସ୍କୁଲ, ସେ ନଅଟା କଟିଯାଇଛି, ରଥାନନ୍ଦ ଖାଲି ଦେବ କି ନନ୍ଦନ୍ଦ କଟିଯାଇଛି, ନ ଥବ। ଦେଖନ୍ତୁ ସ୍କୁଲର ନାଁ କିଭଳି ଭାବରେ କରାଯାଇଛି ଅବ୍ୟବସ୍ଥା ଭିତରେ, ଏମିତି କହିକି ଆମେ ତାକୁ ନ୍ୟୁଜ୍ କଲୁ। ଜଷ୍ଟ ପଶୁ ପଶୁ ଗେଟ୍ କେଁ କେଁ ହେଉଛି, କେମିତି ଗେଟ୍ ହେଉଛି, କ'ଣ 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 ପିଲାଙ୍କର ଚାଲିଛି ପାଠ ପଢ଼ା, ବାହାର ପିଲା ପଶୁନଥିବେ କି ହତା ଭିତରକୁ କରି ଗୋଟେ ନ୍ୟୁଜ୍, ଗେଟ୍ ଉପରେ ନ୍ୟୁଜ୍। ଜଷ୍ଟ ଗଲୁ, ଗଲାବେଳକୁ ମାଷ୍ଟର କିଏ ଢୋଳଉଛି। ଦେଖନ୍ତୁ ସେପଟେ ସ୍କୁଲ ମେଲା, ମାଷ୍ଟରଙ୍କର ଚାଲିଛି ହରଦମ ଢୋଳା, ଏଇଟା ପକେଇଦେଲୁ।
ଚାଲିଲା ଗୋଟେ ନ୍ୟୁଜ୍ ଆଉ।
ଦେଖନ୍ତୁ ପିଲାଟାର କିଭଳି ନାକରୁ ସିଙ୍ଗାଣି ବହୁଛି, କ'ଣ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, କ'ଣ ବ୍ୟବସ୍ଥା ଭିତରେ ରହିଛି ବିଦ୍ୟାଳୟ, ହେଡ୍ ସାର୍ କ'ଣ ନାହାନ୍ତି କି? 11ଟା ବାଜିଗଲା, କାହିଁକି ଆସିନାହାନ୍ତି ହେଡ୍ ସାର୍? ସୌଭାଗ୍ୟ।
ଏଇଗୁଡ଼ା ସବୁ କରିବା ଦ୍ୱାରା କେତେ ଅସୁବିଧା ହେଉଛି। ଯିଏ ପାଠ ପଢ଼ିବା କଥା ସିଏ ଡିଷ୍ଟର୍ବ ହେଉଛି, ପଢ଼େଇ ପାରୁନି। ଯେଉଁ ପିଲାଟି ପଢ଼ିବା କଥା ସିଏ ତମକୁ ଦେଖିକିରି
ସାର୍, ଗୋଟାଏ କ୍ଲାସ୍କୁ ପିଲାମାନେ ଭୁଲି ଯାଇଥିଲେ, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, କେହି କୁହନ୍ତିନି। ଗୋଟା ନ୍ୟୁଜ୍ ଆମେ ମୋବାଇଲରେ ଛାଡ଼ିଦେଲୁ, ଗୋଟା ପିଲା ଖାଲି କହିଲା ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ। ଏଇ ନ୍ୟୁଜ୍ଟା ଯେତେବେଳେ ଚାଲିଗଲା, ଗୀତ ବାହାରିଗଲା, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ସେଟା କେତେ ହାଇଲାଇଟ୍ ହେଇଗଲା।
ଆଦେରେ ଆମ ବ୍ୟବସ୍ଥାରେ
ତାପରେ ଫେସବୁକରେ ପିଲା ସବୁ ଲେଖିଲେ ମୋ ସ୍କୁଲ, ମୁଁ ସରକାରୀ ସ୍କୁଲ ପିଲା। ତାପରେ ପିଲା ଲେଖିଲେ, ତାର ମୂଳ ଆମେ ଆମ ଯୋଗୁଁ। କିନ୍ତୁ ଆଜି ଆମମାନଙ୍କୁ ଆପଣମାନେ ମନ୍ଦିର, ଆପଣମାନେ ମେଡ଼ିକାଲ, ଆପଣମାନେ ଷ୍ଟାଡିୟମ, ସ୍କୁଲ ଭିତରକୁ ମନା କରୁଛନ୍ତି କାହିଁକି? ଆମେ ଏଇ ନିକଟରେ ପ୍ରାୟ 1000 ଉର୍ଦ୍ଧ୍ୱ ସାମ୍ବାଦିକମାନେ ଏକତ୍ରିତ ହେବୁ। ଆପଣ ବିଶ୍ୱାସ କରିବେନି, ଶ୍ୱଶୁର ଘରକୁ ଯାଇଥିଲି। ମୋ ଶ୍ୱଶୁର କହିଲେ, ଆଉ ଜୋଇଁପୁଅ, ତମେ ତ ଅଛ, ନ୍ୟୁଜ୍ରେ ଅଛ, ଆଉ ଆମ ଗାଁରେ ସେ ଯେଉଁ ଦିଦି ଯିଏ ଟିକେ ଲେଟ୍ରେ ଆଉଛନ୍ତି, ଟିକେ ଯାଉନି କଭର୍ କରିବ। ମୁଁ ଲୁଚିକି ପଳେଇ ଆଇଲି।
କାଇଁ?
କାରଣ ଜଷ୍ଟ ଲାଗୁ ହେଇଯାଇଛି, ସ୍କୁଲ ଭିତରକୁ ଯାଇପାରିବୁନି। ମୁଁ କହିଲି ଆମେ ତ ଯାଇପାରିବୁନୁ ଆଉ।
ତଥାପି ଟାଣ କରିକି ଗଲି। ଯେମିତି ଅଛି ସେପଟେ ଦୁଇଟା ଲୋକ କମେଣ୍ଟ ମାରୁଛନ୍ତି, କ'ଣ ଆଉ ଦେଖା ନାଅ, ସ୍କୁଲ ଆଡ଼େ ଆସୁନ, ମାନେ ବିଷ ଖାଇଲା ଭଳିଆ ଲାଗେ।